ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ରଜ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ଆଉ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। ରଜରେ ଘୋଷଣା ହେବ 12ଟି ନୂଆ ଏନ୍ଏସି। ଓଡ଼ିଶାର ପାଲଲହଡ଼ା, ଧୁସୁରୀ, ତିହିଡ଼ି, ସାଲେପୁର, ବେତନଟିକୁ ଏନ୍ଏସି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନରେ ଟଙ୍କା ନେଣ ଦେଣ କରୁଛନ୍ତି, ଆପଣଙ୍କୁ ଲାଗିଲା ବଡ଼ ଝଟକା, ମହଙ୍ଗା ହେବ ୟୁପିଆଇ ଟ୍ରାଞ୍ଜାକ୍ସନ୍। ଗୋଟେ ଏବେ 3000ରୁ ଅଧିକ ଟଙ୍କାର ଅନଲାଇନ ମାଧ୍ୟମରେ କାରବାର କଲେ ଆପଣଙ୍କୁ ଲାଗିବ ମର୍ଚାଣ୍ଟ ଫି ଟଙ୍କା। ଅର୍ଥାତ୍ 3000ରୁ ଅଧିକ ଏବେ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କଲେ ଆପଣଙ୍କୁ ଅଧିକ 10ରୁ 20 ଟଙ୍କା ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସହରକୁ ସଫା ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏଣିକି ରାସ୍ତାରେ ଅଳିଆ ଫିଙ୍ଗିଲେ ଦେବାକୁ ପଡ଼ିବ ଜରିମାନା ଟଙ୍କା। ଏବେ ଯେଉଁମାନେ କଟକ ଭୁବନେଶ୍ୱର ରାସ୍ତାରେ ଅଳିଆ ଫିଙ୍ଗିବେ, ସେମାନେ 100ରୁ 200 ଟଙ୍କା ଜରିମାନା ଦେବେ। ଆଗାମୀ ଦିନରେ ଓଡ଼ିଶାର ସବୁ ବଡ଼ ସହରରେ ଏହି ନୂଆ ନିୟମ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ଲଘୁଚାପ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆଜି ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମାତ ଦେବା ପାଇଁ ପାକିସ୍ତାନ ନେଲା ବଡ଼ ନିଷ୍ପତ୍ତି, ମିସାଇଲ ଟ୍ୟାଙ୍କକୁ ବୃଦ୍ଧି କଲା। ସେପଟେ ପାକିସ୍ତାନ ତାର ପ୍ରତିରକ୍ଷା ବଜେଟରେ 20% ବୃଦ୍ଧି କରିଛି। ଏବେ ପ୍ରତିରକ୍ଷା ବଜେଟରେ 2550 ବିଲିୟନ ଡଲାର ଖର୍ଚ୍ଚ କରିବ, ଯାହାଦ୍ୱାରା ଆମେରିକା ଠାରୁ ଏବେ ଶକ୍ତିଶାଳୀ ଯୁଦ୍ଧ ଜାହାଜ କିଣି ଭାରତ ବିରୋଧରେ ପ୍ରୟୋଗ କରିବ ବୋଲି ପାକିସ୍ତାନ ନିଷ୍ପତ୍ତି ନେଇଛି। ଖବର, ବଲାଙ୍ଗୀରକୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ 17 ତାରିଖରେ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶରେ ଯୋଗ ଦେବେ ଏବଂ ବଲାଙ୍ଗୀରରେ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ସୁରକ୍ଷା। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପୂର୍ବରୁ ସମସ୍ତ ମନ୍ତ୍ରୀମାନଙ୍କର ହେବ ଆରଟିପିସିଆର ଟେଷ୍ଟ। କାରଣ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପୂର୍ବରୁ ମନ୍ତ୍ରୀମାନଙ୍କର କରୋନା ଟେଷ୍ଟ କରାଯିବ। ଖବର, ବିଶ୍ୱର ସର୍ବାଧିକ ଜନସଂଖ୍ୟା ଭାରତରେ। ଭାରତର ଜନସଂଖ୍ୟା ଏବେ 146 କୋଟିରେ ପହଞ୍ଚିଛି, କିନ୍ତୁ ହ୍ରାସ ପାଇଛି ପ୍ରଜନନ ହାର। ଜାତିସଂଘ ରିପୋର୍ଟ ଅନୁସାରେ ଭାରତରେ ମହିଳାଙ୍କ ମୋଟ ପ୍ରଜନନ ହାର 1.9 ପ୍ରତିଶତକୁ ହ୍ରାସ ପାଇଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ମହିଳାମାନେ କମ ସନ୍ତାନ ଓ କମ କନ୍ୟା ଜନ୍ମ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ପଦକ୍ଷେପ। ଓଡ଼ିଶାରେ ହଟିଲା ପାଟ ପ୍ଲଟ ବିକ୍ରି ପାଇଁ ସମସ୍ତ କଟକଣା। ଏବେ 5200 ବର୍ଗଫୁଟର ପାଟ ପ୍ଲଟ ବିକ୍ରି କରିପାରିବେ ଓଡ଼ିଶା ଲୋକ। ସେପଟେ ଝିଅ ବାହାଘର, ଉଚ୍ଚଶିକ୍ଷା ପାଇଁ ଯାହାର ଜମି ବିକିବା ଛଡ଼ା ଅନ୍ୟ କିଛି ବାଟ ନଥିଲା, ସେମାନେ ନିଜର ପ୍ଲଟ ବିକ୍ରି କରିପାରୁନଥିଲେ। ଏବେ ପ୍ଲଟ ବିକ୍ରି କଟକଣାକୁ ହଟାଇଛନ୍ତି ଓଡ଼ିଶା ସରକାର। କିନ୍ତୁ 9 ମିଟର ରାସ୍ତା ଛାଡ଼ି ପ୍ଲଟ ବିକ୍ରି କରିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ଉଡ଼ାଣ କରିବ। ଏହି ବିମାନ ଉଡ଼ାଣର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାଦ୍ୱାରା ଓଡ଼ିଶାରୁ ଯେଉଁମାନେ ଦୁବାଇ କିମ୍ବା ଆବୁଧାବି ଯିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଭୁବନେଶ୍ୱରରୁ ସିଧାସଳଖ ଆବୁଧାବି ଯାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଧାର କାର୍ଡ଼ ନଥିଲେ ବି ସ୍କୁଲରେ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ସେପଟେ ପରବର୍ତ୍ତୀ ସମୟରେ ଆଧାର କାର୍ଡ଼ କରି ସ୍କୁଲରେ ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଯେଉଁ ପିଲାଙ୍କର ଆଧାର କାର୍ଡ଼ ନାହିଁ, ତାଙ୍କର କେମିତି ଆଧାର କାର୍ଡ଼ ହୋଇପାରିବ, ସେଥିପାଇଁ ସରକାର ସମସ୍ତ ବ୍ୟବସ୍ଥା ଶେଷ କରିଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ବା ବିରାଟ କୋହଲିଙ୍କ ଫ୍ୟାନକୁ ଲାଗିବ ବଡ଼ ଝଟକା। ଆଇପିଏଲ୍ ସିଜନ 18 ଜିତିବା ପରେ ଫ୍ରାଞ୍ଚାଇଜି ବିକ୍ରି କରିବା ପାଇଁ ଯୋଜନା କରୁଛି ଆରସିବି। ଅର୍ଥାତ୍ ଆରସିବି ଦଳ ବିକ୍ରି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ ଖୋଲିବାରେ ବିଳମ୍ବ ହେବ, ରଜ ପରେ ସ୍କୁଲ ଖୋଲିବ ନାହିଁ। ସେପଟେ ଓଡ଼ିଶାରେ କୋଭିଡ ବଢ଼ୁଥିବା ବେଳେ ଆଗକୁ ସ୍କୁଲ ଖୋଲିବା ପ୍ରସଙ୍ଗ ଉପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସେତେବେଳେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। କାରଣ ଓଡ଼ିଶାରେ ଏବେ କରୋନା ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସରକାରଙ୍କ ଘୋଷଣା ମୁତାବକ ଜୁନ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖରା ଛୁଟି ରହିଛି। କିନ୍ତୁ ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜୁନ 17 ତାରିଖ ବଦଳରେ ଜୁନ 25 କିମ୍ବା ଜୁନ 30 ତାରିଖ ପରେ ଓଡ଼ିଶାରେ ସ୍କୁଲ ଖୋଲିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସଂକେତ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ 60 ଓଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆସନ୍ତା 12 ତାରିଖ ବଦଳରେ 20 ତାରିଖରେ ହେବ ମୋହନ ସରକାରର ବର୍ଷ ପୂର୍ତ୍ତି ଉତ୍ସବ ପାଳନ। ଏଥିରେ ଯୋଗ ଦେବା ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ମୋଦିଙ୍କ ସୁରକ୍ଷା ପାଇଁ 60 ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଖବର, ନକ୍ସଲ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ କଡ଼ା ନିଷ୍ପତ୍ତି। ନକ୍ସଲ ମୁକ୍ତ ହେବ ଭାରତ, ଟାର୍ଗେଟ ହାସଲ ଦିଗରେ ସୁରକ୍ଷା ବାହିନୀ। ଏବେ ନକ୍ସଲ ଅପରେସନରେ ସାମିଲ ହେଲେ ଏନ୍ଏସ୍ଜି କମାଣ୍ଡୋ। ପରବର୍ତ୍ତୀ ଖବର, ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଷ୍ଟାଫ୍ ସିଲେକ୍ସନ କମିଶନରେ 14,582 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ 4 ରହିଛି। ଯଦି ପ୍ରାର୍ଥୀମାନେ ସ୍ନାତକରେ ଡିଗ୍ରୀ ହାସଲ କରିଥିବେ, ତେବେ ସେ ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖବର, ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ ବେଦୀରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶନ କରି ଓଡ଼ିଶାବାସୀଙ୍କ ମଙ୍ଗଳ ସହ ବିକଶିତ ଓଡ଼ିଶା ନିର୍ମାଣ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି ମୋହନ ମାଝୀ। ଖବର, ଚୀନ ପାକିସ୍ତାନକୁ ଚକମା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବିଶାଳ ଲମ୍ଫ, ଅଧିକ ଟଙ୍କା ଖର୍ଚ୍ଚ କରାଯିବ। 2013-14 ମସିହାରେ ସରକାର ପ୍ରତିରକ୍ଷା ବଜେଟରେ 2.53 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ 2025-26 ମସିହାରେ ପ୍ରତିରକ୍ଷା ବଜେଟରେ 6.81 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ଭାରତୀୟ ବାୟୁସେନା, ନୌସେନା ଓ ସ୍ଥଳସେନା ପାଇଁ ଯୁଦ୍ଧାସ୍ତ୍ର କିଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ଥର ପଛରେ ପକାଇଲେ ରାହୁଲ ଗାନ୍ଧୀ। ବିହାରରେ ରାହୁଲ ଗାନ୍ଧୀଙ୍କୁ ଅଧିକ ପସନ୍ଦ କରୁଛନ୍ତି ଯୁବପିଢ଼ି। ବିହାରରେ ଆଗକୁ ବିଧାନସଭା ନିର୍ବାଚନ ଅଛି। ଏହି ପରିପ୍ରେକ୍ଷୀରେ କରାଯାଇଥିବା ସର୍ଭେ ଅନୁସାରେ ବିହାରରେ 47% ଯୁବପିଢ଼ି ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହୁଁଥିବା ବେଳେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ 39% ଲୋକ ଦେଖିବାକୁ ଚାହୁଁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 90,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 98,400 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ 11 ବର୍ଷ ଶାସନରେ ଦେଶରେ କମୁଛି ଦାରିଦ୍ର୍ୟ ହାର। ଏବେ ଦାରିଦ୍ର୍ୟ ହାର 5.3 ପ୍ରତିଶତରୁ 4.6 ପ୍ରତିଶତକୁ କମିବ। ଏନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଭାରତରେ ଏବେ ଗରିବ ଲୋକଙ୍କ ସଂଖ୍ୟା ହ୍ରାସ ପାଉଛି। ପୂର୍ବ ଅପେକ୍ଷା ଏବେ ଲୋକମାନଙ୍କୁ ଦୁଇ ଓଳା ଖାଇବାକୁ ମିଳୁଥିବାର ଜଣାପଡ଼ିଛି। ଖବର, ଲାଞ୍ଚୁଆ ଅଫିସରକୁ ଚାକିରିରୁ ନିଲମ୍ବିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖବର, ଲାଞ୍ଚୁଆ ଅଫିସରଙ୍କୁ ନିଲମ୍ବିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାକୁ ସସ୍ପେଣ୍ଡ କରାଯାଇଛି। ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ତାଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାର ପୁଲିସକୁ ସଶକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ବାଣୀବିହାର ସ୍ଥିତ ନୂତନ ଡିସିପି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଥାନାରେ କଏଦୀଠୁ ଆରମ୍ଭ କରି ଲୋକମାନଙ୍କୁ ଉତ୍ତମ ବ୍ୟବହାର କରିବା ପାଇଁ ଓଡ଼ିଶା ପୁଲିସକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଭାରତର ପାକିସ୍ତାନ ବିରୋଧୀ ଅଭିଯାନ, ସର୍ବଦଳୀୟ ପ୍ରତିନିଧି ଦଳକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7 ସର୍ବଦଳୀୟ ପ୍ରତିନିଧିର 50ରୁ ଅଧିକ ସାଂସଦକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ବିତାଡ଼ିତ ହେବେ ବାଂଲାଦେଶୀ। କାରଣ ଭୁବନେଶ୍ୱରରେ ବଢ଼ି ଚାଲିଛି ବାଂଲାଦେଶୀଙ୍କ ସଂଖ୍ୟା। ଖାରବେଳ ନଗର ମାଳିସାହିରେ ପ୍ରାୟ 5000 ଅନୁପ୍ରବେଶକାରୀ ରହୁଛନ୍ତି। ତେଣୁ ଏହି 5000 ବାଂଲାଦେଶୀଙ୍କୁ ବିତାଡ଼ିତ କରାଯିବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହେବାର ବାଟ ଫିଟିବ। ଫାଇଲ ପ୍ରୋସେସିଂ ସହ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। ପୂର୍ବ ସରକାର ଏହି ସମସ୍ୟାର ସମାଧାନ କରିନଥିଲେ, ବର୍ତ୍ତମାନର ବିଜେପି ସରକାର ସମସ୍ୟାର ସମାଧାନ କରିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ 2ରୁ 15 ହଜାର ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରମ୍ଭ କଲେ ଆଉ ଗୋଟିଏ ବଡ଼ ଯୋଜନା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟା ସୁମଙ୍ଗଳା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଦ୍ୱାରା ଝିଅମାନଙ୍କୁ ଶିକ୍ଷା ଓ ଭଲ ଭବିଷ୍ୟ ପାଇଁ ଜନ୍ମରୁ ନେଇକରି ସ୍ନାତକ ଶିକ୍ଷା ଗ୍ରହଣ କରିବା ପର୍ଯ୍ୟନ୍ତ ଛଅଟି କିସ୍ତିରେ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା କରାଯାଇଛି। ଅନ୍ୟପଟେ ଗୋଟେ ବର୍ଷର ଟୀକାକରଣ ପୂରା ହେଲେ ମିଳିବ 2000 ଟଙ୍କା। ପ୍ରଥମ ଶ୍ରେଣୀରେ ପ୍ରବେଶ ପରେ 2000 ଟଙ୍କା, ଷଷ୍ଠ ଶ୍ରେଣୀରେ ପ୍ରବେଶ ନେଲା ପରେ 2000 ଟଙ୍କା ଆର୍ଥିକ ସହାୟତା ମିଳିବ ଏବଂ ନବମ ଶ୍ରେଣୀରେ ପ୍ରବେଶ କରିବା ପରେ ଝିଅକୁ 3000 ଟଙ୍କାର ଆର୍ଥିକ ସହାୟତା ମିଳିବ। ସେପଟେ ଯୁକ୍ତ 2 ପାସ କରିବା ପରେ ସ୍ନାତକ କିମ୍ବା ଦ୍ୱିତୀୟ ବର୍ଷ ଅବଧି କୋର୍ସର ଦାଖଲ ହେବା ପରେ 5000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ଯୋଜନା ସର୍ବେ ପ୍ରଥମେ ଉତ୍ତରପ୍ରଦେଶ, ବିହାରରେ ଲାଗୁ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଥିବାରୁ ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏହି ଯୋଜନା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କରିଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳୁନି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବ। ଏହା ପୂର୍ବରୁ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ସର୍ଭେ ପ୍ରକ୍ରିୟା ଶେଷ ହୋଇଯିବ। ଯେଉଁମାନଙ୍କର ଏବେ ସର୍ଭେ କରାଯାଇଛି, ସେମାନଙ୍କ ନାମ ଏବେ ଲିଷ୍ଟରେ ଚଢ଼ାଇ ଦିଆଯାଇଛି। କାରଣ ଅନେକ ମହିଳାମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ। ସେମାନଙ୍କ ଭୁଲ କାରଣ ପାଇଁ ସେମାନଙ୍କୁ ସାମିଲ କରାଯାଇନଥିଲା ଏବଂ କିଛି ସରକାରୀ ଅଧିକାରୀ ସର୍ଭେରେ ଭୁଲ ତଥ୍ୟ ଦେଇଥିବାରୁ ବାରମ୍ବାର ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ। ତେଣୁ ଏବେ ସୁଭଦ୍ରା ଯୋଜନାର ସର୍ଭେ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନଙ୍କର ସର୍ଭେ କରାଯାଇଛି, ସେମାନଙ୍କ ମଧ୍ୟରୁ 80% ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଏବେ ସାମିଲ କରିଦିଆଯାଇଛି। ଯଦି ଆପଣଙ୍କର ମଧ୍ୟ ସର୍ଭେ ହୋଇଯାଇଛି, ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାରେ 5000 ଖୁବ୍ ଶୀଘ୍ର ମିଳିବ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଯେଉଁମାନଙ୍କର ସର୍ଭେ କରାଯାଇଛି, ସେମାନଙ୍କୁ ଅଗ୍ରିମ 5000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଥିବାର ଜଣାପଡ଼ିଛି। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇ ନାହାନ୍ତି, ଯେଉଁମାନେ ବ୍ୟାଙ୍କ ଖାତାରେ ଦୁଇଟି ଡିବିଟି ଲିଙ୍କ କରେଇ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଆସିବ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଡିବିଟି ଲିଙ୍କ କରାଇ ନାହାନ୍ତି, ସେମାନେ ତୁରନ୍ତ ଡିବିଟି ଲିଙ୍କ ଓ NCPR clear କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ। ଏବଂ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଛି, ଯଦି ସେମାନେ ଏବେ ଆବେଦନ କରିଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ସୁଭଦ୍ରା ଟଙ୍କା ଦେବା ପାଇଁ ବିଚାର କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଯାଜପୁର ଜିଲ୍ଲାରେ ବ୍ୟାପୁଛି ଝାଡ଼ା ବାନ୍ତି, 500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ 2 ଦିନ ମଧ୍ୟରେ 500ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଯୁବକ, ଶିଶୁ, ମହିଳା, ବୟସ୍କ ସବୁ ବର୍ଗର ଲୋକମାନେ ଏବେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଖୁବ୍ ଶୀଘ୍ର ମେଡ଼ିକାଲ ଟିମ୍ ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସୁନା କୂଅର ସୁବାସିତ ଜଳରେ ଦିବ୍ୟ ସ୍ନାନ କଲେ ଦାରୁଦିଅଁ ଚତୁର୍ଦ୍ଧାମୂରତି, ତିନ୍ତିଲା ଭକ୍ତଙ୍କ ତନୁମନ। ମହାପ୍ରଭୁଙ୍କୁ ଦର୍ଶନ କରି ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତ ନିଜକୁ ଧନ୍ୟ ମନ୍ୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଜୀବନ ଦେବା ପାଇଁ ରାଜି ଅଛି, ଶେଷ ପାହାଚରେ ଥିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଲଢ଼ିବି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ଅନ୍ୟପଟେ ଓଡ଼ିଶାରେ ବିଜେଡି ସରକାର 24 ବର୍ଷ ଥିଲା, ଲୋକଙ୍କ ପାଖକୁ ଯାଉନଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଓଡ଼ିଶାର ବିକାଶ କରାଯାଉନଥିଲା। ତେଣୁ ବିଜେପି ଗୋଟିଏ ବର୍ଷରେ ଓଡ଼ିଶାର ଅନେକ ବିକାଶ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗୁହାରି ଶୁଣ ହେ କଲେକ୍ଟର, ନବୀନ ପଟ୍ଟନାୟକ ଦେଇଥିଲେ ପଟ୍ଟା, ମୋହନ କରୁଛନ୍ତି ହଟହଟା। ସେପଟେ କଲେକ୍ଟର ବାବୁଙ୍କ ଚରଣରେ ନମସ୍କାର, ଦୁଃଖ ଶୁଣ ଏ ଦିବ୍ୟାଙ୍ଗଙ୍କର। ଏମିତି ଗୀତ ଶୁଣିବା ପରେ ଆପଣ ବି ଶବ୍ଦହୀନ ହୋଇଯିବେ। କାରଣ ପୂର୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ଜାଗା ପଟ୍ଟା, ନୂଆ ସରକାର ମୋହନ ବାବୁ କରୁଛନ୍ତି ଗରିବ ଲୋକମାନଙ୍କୁ ହଟହଟା। ଯାଜପୁର ଜିଲ୍ଲାପାଳଙ୍କ ସରକାରୀ କାର୍ଯ୍ୟାଳୟ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଆଉ ସେ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଫୁଲ୍ଲ ଦାସ। କାରଣ ନବୀନ ପଟ୍ଟା ଦେଇଥିବା ବେଳେ ଏବେ ମୋହନ ହଟହଟା କରୁଛନ୍ତି, ଘର ଦଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଣ୍ଟ ପୁରୁଛି, ଟଙ୍କା ଫେରୁନି, ମୋହନ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଓଡ଼ିଶାରେ ବିଜେପି ସରକାରକୁ 12 ମାସ ବିତିଲାଣି, କିନ୍ତୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଚିଟ୍ଫଣ୍ଡ ଟଙ୍କା ମିଳୁନି। ଓଡ଼ିଶାର ପାଖାପାଖି 15 ଲକ୍ଷରୁ ଅଧିକ ଲୋକଙ୍କ ଜମା ଟଙ୍କା ଚିଟ୍ଫଣ୍ଡରେ ରହିଛି। ଖୁବ୍ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଦେବା ପାଇଁ ଓଡ଼ିଶାବାସୀ ଦାବି କରିଛନ୍ତି, ନଚେତ୍ ଆଗାମୀ ଦିନରେ ସାରା ଓଡ଼ିଶାରେ ବିଜେପି ବିରୋଧରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶାବାସୀ ଚେତାବନୀ ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।